ନମସ୍କାର, ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଗାଜର ହାଲୁଆର ଇଏ ରେସିପି। ଗାଜର ହାଲୁଆ ବନାଇବା ପାଇଁ ପ୍ରଥମେ ଆମେ କିଛି ଗାଜରକୁ ନେଇଯିବା। ଗାଜରକୁ ନେଇ ଭଲସେ ତାକୁ ସଫା କରିବା। ଏବେ ଭଲସେ କୋରି ହେଇଯାଇଛି। ଏଥର ବନାଇବା ରେସିପି। ଘିଅ, କିଛି କାଜୁ ଆଉ ବାଦାମକୁ ଭାଜି ନେବା। ଏବେ ବାଦାମ ଆଉ କାଜୁ ଭାଜି ହେଇଗଲାଣି। ଏବେ ତାକୁ ପ୍ଲେଟକୁ ବାହାର କରିନେବା। ଗାଜରକୁ ଦେବା। ଗାଜରକୁ ଦେଇଦେବା। ଆଉ ଭିଡ଼ିଓ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ଢାଙ୍କୁଣୀ ବାହାର କର।
ଏବେ ଆମର 10 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ବାହାର କରିଦେବା। ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କ୍ଷୀର ଦେବା। ତାପରେ ଚିନି ଦେବା। ଅମୁଲ ପାଉଡ଼ରଟା ଖୋଲି ଅମୁଲ ପାଉଡ଼ର ଦେବା। ଘୋଡ଼େଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ପକାଇବା ଏଥିରେ କାଜୁ ବାଦାମ। ଅଳେଇଚ, ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବା।
ଏବେ ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଗ୍ୟାସକୁ ବନ୍ଦ କରିଦେବା, ପ୍ଲେଟକୁ ବାହାର କରିନେବା।